ପ୍ରଚଣ୍ଡ ରୂପ ଧାରଣ କରୁଛି ତିତଲି। ତେବେ ଲାଟେଷ୍ଟ ଅପଡେଟ୍ ଅନୁସାରେ ପାଣିପାଗ ବିଭାଗ ତରଫରୁ ଯାହା ଅପଡେଟ୍ ନ୍ୟୁଜ୍ ଆସୁଛି, ତାହା ଚିନ୍ତାର କାରଣ ହୋଇଯାଇଛି। କାରଣ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା 100ରୁ 120 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ତାହା ବର୍ତ୍ତମାନ 140ରୁ 165 କିଲୋମିଟର ହୋଇଯାଇଛି, ଯାହାକି ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏଥିପାଇଁ ବଡ଼ ବଡ଼ ଗଛ ଉପୁଡ଼ିବାର ସମ୍ଭାବନା ରହିଛି। କିଛି ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିପାରେ ଓ କିଛି ଘର ପ୍ରତି ମଧ୍ୟ ବିପଦ ରହିଛି। ତେବେ ଯେଉଁମାନେ ଛାତ ଘରେ ରହୁଛନ୍ତି, ସେମାନେ ଏହି ବାତ୍ୟା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସର୍ବଦା ନିଜକୁ ସୁରକ୍ଷିତ ରଖନ୍ତୁ, କାରଣ ଆସୁଛି ଭେରି ହେଭି ସାଇକ୍ଲୋନିକ୍ ଷ୍ଟର୍ମ ତିତଲି। ଏହା ଗୋପାଳପୁରଠାରୁ ମାତ୍ର କିଛି ଦୂରତାରେ ହିଁ ରହିଛି ଏବଂ ଏହା ଘଣ୍ଟାକୁ 18 କିଲୋମିଟର ବେଗରେ ମାଡ଼ି ଆସୁଛି। 11 ତାରିଖ ସକାଳ ସୁଦ୍ଧା ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି। ଗୋପାଳପୁର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ଅତିକ୍ରମ କରିବ ତିତଲି। ଏହି ତିତଲିର ପ୍ରଭାବରେ ସାତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ବି ରହିଛି। ଆଉ ଆଠଟି ଜିଲ୍ଲାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ରହିପାରେ ଏବଂ ଏଥିରେ କିଛି ବୃଦ୍ଧି ମଧ୍ୟ ହୋଇପାରେ ବୋଲି କୁହାଯାଉଅଛି। ଉପକୂଳମୁହାଁ ହୋଇସାରିଛି ତିତଲି। ସେଥିପାଇଁ କିଛି ଟ୍ରେନ୍ ଓ ଫ୍ଲାଇଟ୍ ମଧ୍ୟ ବାତିଲ କରାଯାଇଛି। ତା ସହିତ ଯଦି 11 ତାରିଖ ଓ 12 ତାରିଖ ବର୍ଷା ଲାଗି ରୁହେ, ତେବେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ବିଶେଷ କରି ଋଷିକୁଲ୍ୟା ଓ ବଂଶଧାରାର ଜଳସ୍ତର ବୃଦ୍ଧି ପାଇବ ଓ ତା ସହିତ ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରେ ବୋଲି ଜଳସମ୍ପଦ ବିଭାଗର ମୁଖ୍ୟ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଉଛି। ସମୁଦ୍ରରେ 1.5 ମିଟର ଉଚ୍ଚର ଢେଉ ଉଠିପାରେ। ବିଶେଷ କରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସୂଚନା ଅନୁଯାୟୀ 140ରୁ 165 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଆଗକୁ ମଧ୍ୟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।